ବାଲେଶ୍ବରରେ ରାଜକିଶୋର କିଭଳି ସ୍ଥିତି ରହିଛି ବର୍ତ୍ତମାନ ସମୟରେ ସଟ୍‌ଡ଼ାଉନର କଥା ଦେଖିବା। ଆପଣ କହୁଥିଲେ କିଛି ଅମାନିଆ ଅଛନ୍ତି ଯେଉଁମାନେ ମାନିବାକୁ ନାରାଜ, କଟକଣା ସେଥିପାଇଁ ଲାଗୁ ହୋଇଛି, କିନ୍ତୁ ଆଜି କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ସ୍ୱାଭାବିକ ଯେମିତି ଏବେ କୁହାଯାଏ ଯେ ବଜାରଘାଟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, କାର୍ଯ୍ୟାଳୟ ବନ୍ଦ ରହିଛି, ସବୁ ବନ୍ଦ ରହିଛି। କିନ୍ତୁ ଯେଉଁ ଅମାନିଆଙ୍କ କଥା ଆପଣ ପଚାରିଲେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏଇଠି ପ୍ରାୟ ଆଉ ଟିକିଏ ଆଗରୁ 20-25ଟି ଗାଡ଼ି ଏଠି ଅଟକିଥିଲା ଏବଂ ଏମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି, ଜରିମାନା ଆଦାୟ କରାଯାଉଛି, କାରଣ ଏମାନେ କୋଭିଡ଼-19 ନିୟମକୁ ଉଲ୍ଲଂଘନ କରିଛନ୍ତି। କିଏ ହେଲମେଟ୍ ଲଗେଇ ନାହାନ୍ତି, କିଏ ମାସ୍କ ଲଗେଇ ନାହାନ୍ତି, ତ କିଏ ବିନା କାରଣରେ ବାହାରକୁ କିଛି କାରଣ ନଥାଇକି ବାହାରକୁ ଆସୁଛନ୍ତି। ଏମିତି ଅନେକ ଲୋକଙ୍କୁ ପୋଲିସ ସେଠି ଟିକେ କଠୋର ମନୋଭାବ ପୋଷଣ କରୁଛି ଏବଂ ସେମାନଙ୍କୁ ଯାଞ୍ଚ କରାଯାଉଛି। ଯେଉଁ ମୁଁ ଆପଣଙ୍କୁ କହିଥିଲି ଯେଉଁ ୫ଟି ପଏଣ୍ଟ ଅଛି ସହରରେ, ବିଭିନ୍ନ ୫ଟି ପଏଣ୍ଟ ଅଛି ଏଣ୍ଟ୍ରି ପଏଣ୍ଟ, ସେ ୫ଟି ପଏଣ୍ଟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ କଡ଼ାକଡ଼ି କରାଯାଇଛି, କୋଭିଡ଼ ନିୟମ ପାଳନ କରିବା ପାଇଁ ବାଧ୍ୟ କରାଯାଉଛି। ତ ଗତକାଲି ଥିଲା ଶନିବାର, ଏ ଯେଉଁ ଜୁଲାଇ ମାସର ସପ୍ତାହ ଶେଷ ଯେଉଁ ରହିଛି, ସପ୍ତାହ ଶେଷ ସଟ୍‌ଡ଼ାଉନ୍, ସପ୍ତାହ ଶେଷ ସଟ୍‌ଡ଼ାଉନ୍ ଆଜି ଦ୍ୱିତୀୟ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହରେ ଆଜି ହେଉଛି ସେ ଦ୍ୱିତୀୟ ଦିନ, ମାନେ ରବିବାର। ଆଜି ପରେ ପୁଣି ଗୋଟେ ୫ ଦିନ ପାଇଁ ପୁଣି ଖୋଲା ରହିବ, ସମସ୍ତ ଦୋକାନ ବଜାର ଖୋଲା ରହିବ, କିନ୍ତୁ ସାମାଜିକ ଦୂରତା ଏବଂ ତା ସହିତ ମାସ୍କ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖନ୍ତୁ ଯେଉଁ ସ୍ଥିତି ବାଲେଶ୍ୱର ଜିଲ୍ଲାରେ ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ଅନୁସାରେ ଗତକାଲି ସୁଦ୍ଧା ମୋଟ ୩୫୭ ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଟୋଟାଲ ସଂଖ୍ୟା ଯେଉଁ ମୋଟ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ ମୋଟ ସଂଖ୍ୟା ଅଛି ୪୯୪ ଏବଂ ଗତକାଲି ସୁଦ୍ଧା ଯେଉଁ ରହିଛି ଯେ ଘରକୁ ଯେଉଁ ଫେରିଛନ୍ତି ୩୫୭ ଜଣ, ବର୍ତ୍ତମାନ ୧୪୮ ଜଣ ଅଛନ୍ତି ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆହୁରି ମଧ୍ୟ ଅଧିକ ସଂଖ୍ୟାରେ ଯେଉଁ ସ୍ୱତନ୍ତ୍ର ଡେଡିକେଟେଡ୍ ଯେଉଁ କୋଭିଡ଼ ହସ୍ପିଟାଲ କୁହାଯାଉଛି, ହସ୍ପିଟାଲ ସେଣ୍ଟର, ତାକୁ ମଧ୍ୟ ତିଆରି କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଶୁକ୍ରବାର ଦିନ, ଶନିବାର ଯେଉଁ ସଟ୍‌ଡ଼ାଉନ୍ ଅଛି, ଶୁକ୍ରବାର ଦିନ ଯେଉଁ ପ୍ରକ୍ରିୟା ରହିଛି, ଲୋକମାନେ ଜାଣି ଶୁଣିକିରି ବାହାରକୁ ବାହାରି ଆସୁଛନ୍ତି ଏବଂ ସେମାନେ ଶନିବାର ଆଉ ରବିବାର ଯେଉଁ ଯେହେତୁ ସଟ୍‌ଡ଼ାଉନ୍ ରହିଛି ତା ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି।